Odisha.
ବନ ବିଭାଗ ଦ୍ୱାରା ପଚ ନଷ୍ଟ ଓ ସାମଗ୍ରୀ ଜବତ। ଖଣ୍ଡପଡ଼ା ବନ ବିଭାଗର ଚୋରା ଦେଶୀ ମଦ ଭାଟି ଉପରେ ଚଢ଼ାଉ, ନଷ୍ଟ କଲେ 1000 ଲିଟରରୁ ଅଧିକ ପରିମାଣର ପଚ, ଜବତ ହେଲା ମଦରନ୍ଧା ସାମଗ୍ରୀ। ଖଣ୍ଡପଡ଼ା ସହରାଞ୍ଚଳ ସ୍ଥିତ ଗଳା ପୋଖରୀ ନିକଟ ଜଙ୍ଗଲରେ ବିଭିନ୍ନ ସମୟରେ ଚୋରାରେ ଦେଶୀ ମଦ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନାଞ୍ଚଳ ଅଧିକାରିଣୀ ସୋନାଲି ସିଂହଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଦିନ ବନ ବିଭାଗ କର୍ମଚାରୀ ଗଳାପୋଖରୀ ନିକଟ ଜଙ୍ଗଲରେ ସଦଳବଳେ ଚଢ଼ାଉ କରିଥିଲେ। ଏହି ସମୟରେ ଦେଶୀ ମଦ ପ୍ରସ୍ତୁତି ପାଇଁ ରହିଥିବା ପୋଚକୁ ନଷ୍ଟ କରାଯିବା ସହ ମଦରନ୍ଧା ସାମଗ୍ରୀ ଜବତ କରିଥିଲେ। ଚଢ଼ାଉରେ ଖଣ୍ଡପଡ଼ା ବନପାଳ ଶ୍ରୀନିବାସ ଦାସ ଓ ବନ କର୍ମଚାରୀ ସାମିଲ ହୋଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।